ପର୍ଯ୍ୟାୟରେ ଆମର ଦଳର ନେତାମାନେ ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ସକାଳ ଓଳି ଆଲୋଚନା କରିଥିଲେ ଏବଂ ଉପରଓଳି ବର୍ତ୍ତମାନ ଆମର ଯେଉଁ ପରାମର୍ଶଦାତା କମିଟି ଅଛି, ଯାହାର ଯିଏ ଅଧ୍ୟକ୍ଷ ଅଛନ୍ତି ଆବାହକ ସିନିୟର ଲିଡରସିପ୍ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଅଧ୍ୟକ୍ଷତାରେ ଯେଉଁ ଦିନରେ ସକାଳେ ଯେଉଁ ମିଟିଂ ହେଇଥିଲା ଅପରାହ୍ନ ଯାଏ ଏବଂ ସେ ବିଷୟରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ କଥା ଇଏ ଉପରେ ଏବଂ କାର୍ଯ୍ୟକ୍ରମ ଯାହା ଯାହା ତାଙ୍କର ସଜେସନ୍ସ ଅଛି, ଆଗରୁ ଯାହା ଦେଇଥିଲେ ଏବଂ ସେ ସମ୍ପର୍କରେ ଆଲୋଚନା ବି ଅନ୍ୟ ନେତାମାନଙ୍କ ଗହଣରେ, ଆଡଭାଇଜରୀ କମିଟିର ମେମ୍ବରମାନଙ୍କ ଗହଣରେ ଦଳର ସଭାପତିଙ୍କୁ ଭେଟିଥିଲେ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା ଏବଂ ସେଥିରେ ବିଷୟରେ ମଧ୍ୟ ଅନ୍ୟ ଯେଉଁ ଆଲୋଚନା ଗୁଡ଼ିକ ହେଲା, ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ।
କିଏ କ୍ୟାମେରା ଉପରେ ପ୍ରେସର ଧରିନି? ଉତ୍କଳ ଟିକେ ସାଇଡ୍ ତଳକୁ କର। ଆଜ୍ଞା, ମୋବାଇଲ ଟିକେ ପଛକୁ ଭାଇ, ଏଇଟା ଟିକେ ତଳକୁ କରୁନ, ମୁହଁ ଉପରେ ରହୁଛି ବା।
ଆଜ୍ଞା, ଆପଣ ଆଜି ସକାଳେ କହୁଥିଲେ ୱାକଫ ବିଲ୍ କଥା ଆଲୋଚନା ହେଲା କି ରାତିରେ ଆଜ୍ଞା?
ଆଜି ସକାଳେ ଆମର ଯେଉଁଟା ଧାରାବାହିକ ଭାବରେ ବୈଠକ ହୁଏ ଆଡଭାଇଜରୀ କମିଟିର, ସେ ଆଡଭାଇଜରୀ କମିଟିର ବୈଠକ ହେଇଥିଲା ଏବଂ ଆମେ ଆଜି
ଭାଇ, ଉତ୍କଳ ପ୍ରତିଦିନ ଟିକେ ତଳକୁ କର, ଫ୍ରେମ୍ରେ ରହୁଛି।
ଖୁସି ଆଗକୁ ଦିଅନି, ଆଗକୁ ଦିଅନି, ଆଗକୁ ଦିଅନି, ଏଇ ରଖ।
ସନ୍ଧ୍ୟାରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ସକାଳେ ଯେଉଁ ଯେଉଁ ନିଷ୍ପତ୍ତି ଆମେ ଗ୍ରହଣ କଲୁ, ସେ ସମ୍ପର୍କରେ ଆମେ ଅବଗତ କରାଇଲୁ। ସେଥିପାଇଁ ଆଜି ଆମେ ନବୀନ ନିବାସ ଆସିଥିଲୁ ଏବଂ ସଂଗଠନ ସମ୍ପର୍କରେ ବିସ୍ତୃତ ଭାବରେ ନବୀନ ବାବୁଙ୍କ ସହିତ ଆମ ଆଲୋଚନା ହେଲା।
ହଲଚଲ କରନା ତୁ ମୋଟରୁ
ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ସକାଳେ ଆଲୋଚନା କରିଛୁ, ସେ ସମ୍ପର୍କରେ ଆମେ ତାକୁ ଅବହିତ କଲୁ ଏବଂ ସେସବୁ ସମ୍ପର୍କରେ ସେ ଆମ ସହିତ ଖୋଲାଖୋଲି ଭାବରେ
ରଖ ତୁ ଲୋକ ଉପରେ କ୍ୟାମେରା ପଛ ଟିକେ।
ନାଇଁ।
ଦଳ ସଭାପତି ଆଲୋଚନା।
ଆଜ୍ଞା, ୱାକଫ ନେଇକି ସଭାପତି ଅବଗତ ଅଛନ୍ତି?
ୱାକଫକୁ ନେଇ କଣ କହିଲେ? ୱାକଫକୁ ନେଇକି।
ୱାକଫ ବୋର୍ଡ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, We are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ।
ସେଇ ଟେକନି ଟେକନି। ସେଇ ଟେକନି।
ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ।
କାହିଁ ପୁରଉଛୁ?
ସେଇ ନିୟମରେ କୌଣସି ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା
କିନ୍ତୁ ଆପଣ ତ
ପୂର୍ବ ନିଷ୍ପତ୍ତି ତ ଘୋଷଣା କରିଥିଲେ ଯେ ବିରୋଧ କରାଯିବ ବିଲ୍।
ଟିକେ ହାତଟା ଟିକେ।
ହଁ,
ସମର୍ଥନ
ଠିକ ଅଛି, ଠିକ ଅଛି,
ଦେଖନ୍ତୁ, ସେ ସମ୍ପର୍କରେ ଆମର କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି।
ଠିକ ଅଛି, ଓକେ ଓକେ। ହଁ, ନାଇଁ, ସମସ୍ତେ ନେବା ନା ଆଉ।
ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦଳରେ ବହୁ ବର୍ଗର ନେତା ଥାନ୍ତି, ବିଭିନ୍ନ ଅଞ୍ଚଳର ନେତା ଥାନ୍ତି, ସମସ୍ତଙ୍କ ସହିତ ମାନ୍ୟବର ସଭାପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆମେ ରିପିଟ୍ କରୁଛୁ, ରିଇଟରେଟ୍ କରୁଛୁ ଯେ ଆମର ସେକୁଲାର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନାହିଁ।
ହେଇ ଆମ ସହିତ ମଧ୍ୟ Prasanna Acharya ଅଛନ୍ତି।
Reiterate, our party is a secular party, number one, and there has been no change in that policy. We continue with that policy.
କାନରା ବୋଲି କହିଦବ।
Number two, our policy of equidistance from both the NDA group and the India bloc still continues.
Sir, ଏବେ।
ଦୂରତା ଅଛି, ଆମର ସମଦୂରତା ନୀତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଆମେ ନା ଏନଡିଏ ବ୍ଲକରେ ଅଛୁ, ନା ଆପଣଙ୍କର ଇଣ୍ଡିଆ ବ୍ଲକରେ ଆମେ ଅଛୁ। ଆମେ ହେଉଛୁ ରାଜ୍ୟର ଏକ ପ୍ରତିନିଧିମୂଳକ ପାର୍ଟି ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେଉଁଠି ଓଡ଼ିଶା ରାଜ୍ୟର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛି, କରୁଥିବ।
ସମାଜ ଟିକେ ବୁମ୍ ତଳକୁ।
ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଆମର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ସେ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟ ଆମେ କରିଚାଲିଛୁ। ଦ୍ୱନ୍ଦ୍ୱ ଦେଖା ଦେଇନାହିଁ। ଆମେ କୌଣସି ବ୍ଲକରେ ମିଶିନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା
ଆଜ୍ଞା, ଦଳ ସୁପ୍ରିମୋ ଜାଣିଥିଲେ, ଅବଗତ ରହିଥିଲେ?
ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି କଣ୍ଟିନ୍ୟୁ
ଆଜ୍ଞା,
ସାର୍, ନବୀନ
କରୁଛି।
ସୁପ୍ରିମୋ ଜାଣିଥିଲେ ଘଟଣା, ଜାଣିଛନ୍ତି, ଅବଗତ ରହିଛନ୍ତି?
ପଟ୍ଟନାୟକ ଜାଣିଲେ ଏ ଘଟଣା, ଭୋଟିଂକୁ ନେଇ କିଛି ଆକ୍ସନ ନେବେ କି?
ଆମ ଦଳର ସଭାପତି ସବୁ କଥା ଇନଫର୍ମେସନ୍ ନିଅନ୍ତି, ସବୁ କଥା ଜାଣନ୍ତି ଏବଂ ସବୁ ବିଷୟରେ, ସବୁ ପ୍ରସଙ୍ଗରେ ପାର୍ଟିର ବିଭିନ୍ନ ବର୍ଗଙ୍କ ସହିତ ସେ ସବୁବେଳେ ଆଲୋଚନା।
ସେ ତାର ଲାଇଭ୍ ପୋଷ୍ଟ।